ନବମ ଶ୍ରେଣୀ ପ୍ରଥମ ସମେଟିଭ ପରୀକ୍ଷା ନେଇ ବୋର୍ଡର ସୂଚନା। ନଭେମ୍ବର 22ରୁ ଆରମ୍ଭ ହୋଇ 24ରେ ନିଜ ସ୍କୁଲରେ ହେବ ପରୀକ୍ଷା। ଦୁଇଟି ସିଟିଂରେ 40 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟରେ ବାପା ପୁଅଙ୍କୁ ମାଡ଼ ଘଟଣା। 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଗଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ସମନ ପରେ ଏନସିବି ଅଫିସରେ ହାଜର ହେଲେ ଆର୍ୟନଙ୍କ ବାନ୍ଧବୀ ଅନନ୍ୟା ପାଣ୍ଡେ। ସେପଟେ କାଗଜପତ୍ର କାମ ସାରିବାକୁ ଶାହରୁଖଙ୍କ ବାସଭବନକୁ ଆସିଲା ଏନସିବି ଟିମ୍। 2016 ରାୟଗଡ଼ା ବାପା, ମା ଏବଂ ଝିଅଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ 9 ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାଏମ। ମୃତ୍ୟୁଦଣ୍ଡର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲା, ଦାୟିତ୍ୱରେ ଅବହେଳା ଅଭିଯୋଗରେ କେଗାଁ ଥାନା ଅଧିକାରୀ ଡମୁ ପରଜା ସସ୍ପେଣ୍ଡ। ସେପଟେ ସନସାଇନ୍ ସ୍କୁଲ ହଷ୍ଟେଲରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ଯାଞ୍ଚ। ମମିତା ହତ୍ୟା ମାମଲାରେ ବଢୁଛି ଦିବ୍ୟଶଙ୍କରଙ୍କ ଅଡୁଆ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ସେପଟେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ବଲାଙ୍ଗୀରରେ ବନ୍ଦ ପାଳନ। କରୋନା ଟିକାକରଣର ଭାରତର ଇତିହାସ। 100 କୋଟି ଡୋଜ୍ ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କଲା ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ସଫଳତା ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।